ଯଦି ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି, ତାହେଲେ ଅସୁବିଧା କୋଉଠି? ଏବେ ଚାଲ, ସେ ଅପରାଜିତାକୁ ଆମ ଦି ଜଣଙ୍କ ଭିତରୁ ସବୁଦିନ ପାଇଁ ହଟେଇ ଦବା।
ଅପରାଜିତା ଏ ଘରୁ କୁଆଡ଼େ ଯିବାର ପ୍ରଶ୍ନ ହିଁ ଉଠୁନି। କମ୍ ସେ କମ୍ ଯୋଉ ଯାଏଁ ସେ ତା ବାପା ମାଙ୍କ ବିଷୟରେ ଏ ଘରୁ ସବୁ ପ୍ରମାଣ ନ ପାଇଛନ୍ତି।
କଣ ଭାବୁଛ ଦିଗ୍ବିଜୟ? ଓ, ଆଜି ସେ ଅପରାଜିତା ତମ ଜୀବନ ବଞ୍ଚେଇ ଦେଲା ବୋଲି ତମ ମନରେ ତା ପାଇଁ ସିମ୍ପଥି ଆସିଯାଉଛି ନା?
କେବେ ଦିନେ ୟା ସହିତ ଭଲ ପାଇବାର ମିଛ ଡ୍ରାମା କରିଥିଲି ବୋଲି ଏବେ ଫସିବାକୁ ପଡୁଛି।
ଦିଗ୍ବିଜୟ ଡାର୍ଲିଂ, ତମେ ଏତେ ଦୂରେଇ ଦୂରେଇ କଣ ପାଇଁ ରହୁଛ? ଦେଖ, ଏବେ ତମ ଆଉ ମୋ ଭିତରେ କେହି ବି ନାହାନ୍ତି। ଦିଗ୍ବିଜୟ, ସେ ଅପରାଜିତା ଏକଦମ ଫାଲତୁ ଦେଶୀ ଗର୍ଲ ଆଣ୍ଡ ମିଡିୟମ କ୍ଲାସର ଝିଅଟା, ମାନେ କଂସା ପଖାଳ ମାତ୍ର, ବିଲକୁଲ ଟେଷ୍ଟଲେସ୍। ହେଲେ ମୋହିନୀ, ଲାଲକିଲ୍ଲାର ସେ ବିରିୟାନୀ କେବେ ତ ଟିକେ ଟ୍ରାଏ କର।
ବ୍ରାହ୍ମଣୀ ବୈତରଣୀ, ବୈତରଣୀ ବ୍ରାହ୍ମଣୀ। ବ୍ରାହ୍ମଣୀ।
ଏ ବ୍ରାହ୍ମଣୀ ରୁଟରେ ବୈତରଣୀ ଏଣ୍ଟ୍ରି କରୁଛି ବୋଲି ବ୍ରାହ୍ମଣୀ ଯଦି ଜାଣିବ ପୁଣି ନାମ ନବ।
ଛି, ତମକୁ ଆଉ କେହି ମିଳିଲେନି? ଶେଷରେ ଏ ଦି ପଇସା ଝିଅ ସାଙ୍ଗରେ। ତମେ ଘଟିଆ ବୋଲି ମୁଁ ଜାଣିଥିଲି, ହେଲେ ଏତେ ଘଟିଆ! ଥୁ।
ଆରେ ସର୍ଟ ସର୍କିଟ।
ଭଲ ହେଲା ଅପରାଜିତା ମୋତେ ଦିଗ୍ବିଜୟଙ୍କ ସହ ଏମିତି ଅବସ୍ଥାରେ ଦେଖିନେଲା। ଏବେ ମୋ ପାଇଁ ମୋ ଟାର୍ଗେଟରେ ପହଞ୍ଚିବା ଆହୁରି ସହଜ ହେବ।
ଜୟ ଜଗନ୍ନାଥ ବଳବାବୁ।
ମଣିଷକୁ ମାରିଦବ ନା କଣ? ମୁଁ ଡରିଗଲି।
ଡରିଗଲ? ଆଉ ଇଏ ଘରେ ବାଘ ଭାଲୁ ଅଛନ୍ତି ଯେ ତମେ ଡରିଗଲ?
ତାଠୁ ବି ବହୁତ ଭୟଙ୍କର ଲୋକ ଅଛନ୍ତି, ସେ ଯୋଉ ତାଳ ଗଛ ପରିକା ଲୋକଟା।
ତାଳ ଗଛ ନୁହଁ, ସିଏ ଏ ଘରର ବଡ଼ ବାପା। ଅବଶ୍ୟ ମୁଁ ତାଙ୍କୁ ଭାଇ ବୋଲି ସମ୍ମାନ କରେ।
ସିଏ ବା କହିଲେ ଚା ପିଏନି, ମୁଁ ରକ୍ତ ପିଏ।
ଏ ସିଏ ଏମିତି ମଜାରେ କହିଦେଇଛନ୍ତି। ଭୋଳା ବାବୁ, ମୁଁ ହୋଲିରେ ତମ ପାଇଁ ବଢିଆ ଗିଫ୍ଟ ଆଣିଛି। ହଁ,
ଏଇଟା କଣ?
ଇଏ ହଉଛି ଅସଲି ଦେଶୀ ଭାଙ୍ଗପତ୍ର। ହୋଲିରେ ନଡ଼ିଆ, କଦଳୀ, ବେଲ, ଗୋଲମରିଚ ପକେଇକି ଗୋଟେ ପଣା ତିଆରି କରିବ, ଆଉ ତା ସାଙ୍ଗରେ ଆକୁ ପକେଇ ଦିଅ।
କିଛି ଅସୁବିଧା ହବନି ତ?
ଅସୁବିଧା କଣ? ଏ କିଏ କାହିଁକି ଜାଣିବ? ହଁ, ତା ଛଡ଼ା ଇଏ ଘରେ ତ କାହାର ଚେଙ୍ଗ ରାଶିକୁ କାହାର ବେଙ୍ଗ ରାଶି। ଆଉ ଇଏ ଟିକେ ପଡ଼ିଗଲେ ପେଟରେ ଶତ୍ରୁ ମିତ୍ର ତ ସବୁ ସମାନ ହେଇଯିବେ, ଆଉ ତାପରେ ଆସିବ ଅସଲ ମଜା। ହଉ, ମୁଁ ତାହେଲେ ଆସିଲି। ଇଏ ତମକୁ ଲାଗିଲା। ଆଁ।
ବାପରେ, କି ବାସ୍ନା! କାଲି ତ ପୁରା ପୁରୀ ଷ୍ଟାଇଲରେ ଭାଙ୍ଗ ବଟାଟା ହବ।
ଭାଉଜ, ଆଜି ହୋଲି ପାର୍ଟିରେ କାହିଁ ଅପରାଜିତା ଦେଖାଯାଉନି? କୋଉଠି ଅଛି ସେ? ହସିଲ ଯେ।
କାୟା, କାଲି ତାକୁ ଯୋଉ 440 ଭୋଲ୍ଟର ଝଟକାଟା ଲାଗିଛି ନା, ମତେ ତ ଲାଗୁଛି ତାର ହ୍ୟାଙ୍ଗଓଭର ବି ଏଯାଏଁ ବୋଧେ ଥିବ ତା ଦେହରେ।
କାଲି କ'ଣ ହେଇଛି?
କାଲି ତମ ଭାଇ ଆଉ ମୁଁ ଏକଦମ ପାଖାପାଖି ଥିଲୁ, ମାନେ ଏମିତି ଟାଇପର। ଆଉ ଠିକ ଟିକେ କ୍ଲୋଜ ହେଲା ବେଳକୁ ସେ ଅପରାଜିତା ସେ ସିନ୍ଟାକୁ ଦେଖିନେଲା, ବାସ୍ କଥା ଶେଷ।
ଭଲ ହେଇଛି, କୋଉ ନା କୋଉ ବାଟରେ ତାକୁ ଚୋଟ ପହଞ୍ଚିବା ଦରକାର ଥିଲା। ଆଜି ହୋଲି ଦିନରେ ମୁଁ କିନ୍ତୁ ଅପରାଜିତାକୁ ନେଇକି ଆଉ କିଛି ଭାବିଛି, ଯେମିତି ସାରା ଜୀବନ ସେ ଆମ ଘର ଲୋକଙ୍କ ନଜରରେ ତଳକୁ ଖସିଯିବ।
ଆଚ୍ଛା, ପ୍ଲାନ୍ଟା କ'ଣ ଜାଣିପାରେ କି?
ଆଜି ହୋଲି ପାର୍ଟିରେ ଅପରାଜିତାକୁ ଖୁବ୍ ଭାଙ୍ଗ ଖୁଆଇବାକୁ ହବ, ଯେମିତିକି ସେ ଯାହା କହିବ ବି ଭୁଲ ଆଉ ଯାହା କରିବ ବି ଭୁଲ।
ବାह ବାह କାୟା ବାହ, ଗ୍ରେଟ୍ ଆଇଡିଆ।
ଭାଙ୍ଗ ଖାଇ ତା ହାଲତ ଏମିତି ହବ ଯେ ଆଜିକାଲି ତାକୁ ମୁଣ୍ଡରେ ବସେଇଥିବା ବଡ଼ ବାପା ମୁଣ୍ଡରେ ହାତ ଦେବେ। ଆଉ ଏଇଥିପାଇଁ ମୋତେ ତମ ହେଲ୍ପ ଦରକାର।
ଠିକ ଅଛି କାୟା, ତମେ ଯାହା କହିବ ମୁଁ ତମ ସାଙ୍ଗରେ ଅଛି।
Thank you ଭାଉଜ। ଆଜି ହୋଲିରେ ସମସ୍ତଙ୍କ ଦେହରେ ରଙ୍ଗ ଲାଗିବ, ହେଲେ ଆଜି ଏମିତି କିଛି ଘଟଣା ଘଟିବ ଯୋଉଥିରେ ଅପରାଜିତାର ସବୁ ରଙ୍ଗ ବାହାରିଯିବ।
ମୁଁ ଆଉ ମୋ ପରିବାରର ଶକ୍ତି ଫେରି ପାଇବା ପାଇଁ ଏଇଟା ହିଁ ଏକମାତ୍ର ସୁଯୋଗ ଅପରାଜିତା। ଆଉ ଏ ସୁଯୋଗ ତ ମୁଁ କେବେ ବି ହାତଛଡ଼ା କରିବି ନାହିଁ ନା। ଆଜି ତୁ ଏ ଭାଙ୍ଗ ପିଇକି ନିଶାରେ ଚୁର ହେଇକି କୋକ ପଥରର ଠିକଣା କହିବୁ, ନିଶ୍ଚିତ କହିବୁ, ଅଲବତ କହିବୁ ତୁ। ଅପରାଜିତା, ଏବେ ତୋ ପାଇଁ ସ୍ପେଶାଲ ସରବତ ରେଡି।
ଭୋଳା କାକା, କଣ କରୁଛ ତମେ?
ନାଇଁ, କିଛି ନାହିଁ।
ଏ ଅପରାଜିତାର 10ଟା ଆଖି ଭୋଳା କାକା, ତା ଆଖି ଆଗରୁ କିଛି ବି ବଞ୍ଚିପାରେ ନା।
ଆଜି ହୋଲି ତ, ସବୁ ସରବତରେ ଟିକେ ଟିକେ ଭାଙ୍ଗ ମିଶଉଥିଲି।
ହଉ, ସରବତ ଟ୍ରେଟା ଦିଅ।
ହଁ। ଅପରାଜିତା ମା, ବୋଧେ ତମେ ଜାଣିବାରେ ଏଇ ସରବତ ଗ୍ଲାସରେ ଟିକିଏ ଟିକିଏ ଭାଙ୍ଗ ମିଶିଛି, କିନ୍ତୁ ନା, ଏମିତି ପାଗ କରି ଭାଙ୍ଗ ମିଶେଇଛି ଆଜି ଘର ଲୋକ ସବୁ ବେହାଲ ହେଇଯିବେ। ହଉ, ଏତେ କଷ୍ଟରେ ଯେତେବେଳେ ମୁଁ ଭାଙ୍ଗ ବନେଇଛି, ମୁଁ କାହିଁକି ଫାଙ୍କା ରହିବି? ମୁଁ ବି ଟିକେ ମାରିଦେବି ଆଉ।
କାହା ହାତରେ ଦେବି, କାହା ହାତରେ?
କାୟା,
କ'ଣ ହେଲା ବଡ଼ ବାପା?
ଆରେ, ତମ ଦି ଜଣଙ୍କୁ ଦେଖିଲି ତ, ଅପରାଜିତା କାହିଁ କୋଉଠି ଦେଖା ହଉନି? କୋଉଠି ଅଛି ସେ?
ବଡ଼ ବାପା, ସେ କୋଉଠି ଥିବ ମୁଁ କେମିତି ଜାଣିବି?
ହଁ, ଠିକ, ତୁ ବି କେମିତି କହିବ ସେ କୋଉଠି ଥିବ? ଆଚ୍ଛା ଶୁଣୁ କାୟା, ଅପରାଜିତାକୁ ଏବେ ଖୋଜିବା ଦାୟିତ୍ୱଟା ତୋର। ତୁ ଖୋଜିବୁ ଅପରାଜିତା କୋଉଠି ଅଛି, ଆଉ ଏ ସ୍ପେଶାଲ ସରବତକୁ ନେଇକି ଅପରାଜିତାକୁ ଦବା ଦାୟିତ୍ୱଟା ବି କେବଳ ତୋର।
ଅପରାଜିତାକୁ ସରବତ ମୁଁ ଅଫର କରିବି?
ହଁ, ଆଉ କହିବୁ ଏ ସରବତ ବଡ଼ ବାପା ତୋ ପାଇଁ ପଠେଇଛନ୍ତି।
ବଡ଼ ବାପାଙ୍କର ଆଜିକାଲି ଅପରାଜିତା ପାଇଁ ଏତେ ଶ୍ରଦ୍ଧା କାହିଁକି?
କାୟା, ଯାହା କହିଲି ମୁଣ୍ଡରେ ପଶିଲା? ଏଇ ସରବତ କେବଳ ନେଇକି ଅପରାଜିତାକୁ ଦବୁ। କାୟା, ମୋ କଥାର ଭୁଲ ହେଲେ ସହିପାରେ, କିନ୍ତୁ କାମର ହେଲେ ମୁଁ ଜମା ସହିବି ନାହିଁ।
ଓହୋ କାୟା, ଆଜି ତମ ବଡ଼ ବାପାଙ୍କର ସେ ଅପରାଜିତା ପାଇଁ ଏତେ ଇମ୍ପୋର୍ଟାନ୍ସ ବଢିଗଲା ଯେ ସେ ତା ପାଇଁ ସ୍ପେଶାଲ ଡ୍ରିଙ୍କ ତିଆରି କରୁଛନ୍ତି, ଆଣ୍ଡ that two ବି ସେ ତମକୁ ବି ଦଉଛନ୍ତି ଯେ ତାକୁ ସର୍ଭ କରିବା ପାଇଁ।
ଏ ଘରେ କିନ୍ତୁ କାୟାଠୁ ସ୍ପେଶାଲ କେହି ବି ନାହିଁ।
ଆରେ ଆରେ କାୟା, ତମେ ସରବତ ପିଇବ ନା କଣ?
ବଡ଼ ବାପା ଯୋଉ ସରବତ ସ୍ପେଶାଲି ତିଆରି କରିଛନ୍ତି, ତାର ମଜା ତ ମୁଁ ନେବା ଦରକାର ନା।
ଆଉ ତାହେଲେ ସେ ଅପରାଜିତା?
ଏଇ ସରବତଟା ମୁଁ ପିଇ ସାରିବା ପରେ ସରବତରେ ଭାଙ୍ଗ ମିଶେଇ ଅପରାଜିତା ପାଖରେ ପହଞ୍ଚେଇବା ଦାୟିତ୍ୱଟା ବି ମୋର। ଚାଲ, ଏବେ ଅପରାଜିତା ପାଖରେ ଭାଙ୍ଗ ସରବତ ପହଞ୍ଚେଇବାର ଅଛି।
ଆରେ କାୟା, କଣ ହେଲା ତମର?
କେଜାଣି ଭାଉଜ, ସବୁ ଝାପ୍ସା ଝାପ୍ସା ଦେଖାହଉଛି ଆଉ ମୁଣ୍ଡଟା ବି ବୁଲେଇ ଦଉଛି। ଭାଉଜ, ମତେ ଗୋଟେ କୋଉଠି ବସେଇ ଦିଅ, ମେ ବି ବେଟର ଫିଲ୍ ହବ।
ହଁ, ମୁଁ ଦେଖୁଛି ଦେଖୁଛି। ହଁ, ଚାଲ ସେଠିକି ଚାଲ, ସେଠିକି ଚାଲ, ମୁଁ ବସି ଦଉଛି। ଲାଗୁଛି କାୟାର ବୋଧେ କିଛି ପୁରୁଣା ବେମାରୀ ଅଛି। କାୟା ତା ଟାର୍ଗେଟକୁ ଭୁଲିପାରେ, ହେଲେ ଏ ମୋହିନୀ ନୁହଁ। ହେଲେ ସେ ଅପରାଜିତା ଗଲା କୁଆଡ଼େ? ଇସ୍, ଏ ସି, କଣ କଲୁ ତୁ ଅପରାଜିତା?
ଏଇ, ଏତେ ନାଟକ କରି ମତେ ଅଟକିଲୁ କାହିଁକି? ମୋଠୁ କିଛି ଦରକାର ଅଛି?
ତୋ ପାଖରୁ ଯାହା ଦରକାର ଥିଲା ମୁଁ ତ ସେଇଟା ତୋ ଠାରୁ ଛଡ଼େଇ ଆଣି ସାରିଛି। ତୋଠୁ ତୋ ଜିନିଷ ଛଡ଼େଇ ଆଣି ସାରିବା ପରେ ମୋର ଆଉ ତୋ ପାଖରେ କିଛି ବି କାମ ନାହିଁ। ଓ ୱେଟ୍, ମୁଁ ସଜାଡ଼ି ଦଉଛି।
ତୁ ଯାଇପାରୁ। Welcome to the Holi party. ମୁଁ କାୟା ପରି ଏତେ ଷ୍ଟୁପିଡ ନୁହଁ ଯେ ତତେ ଭାଙ୍ଗ ସରବତ ପିଇବାକୁ ଚେଷ୍ଟା କରିବି ଅପରାଜିତା। ମୋର ତ ଟାର୍ଗେଟ ଆଜି ସେ ଦିଗ୍ବିଜୟ। ତାଙ୍କୁ ମୁଁ ଆଜି ଅସଲ ଭାଙ୍ଗର ମଜା ଚଖେଇବି ଅପରାଜିତା। ଆଉ ତାପରେ ଯାହା ଯାହା ହବ ନା, ଏ ଘରେ କେହି କେବେ କଳ୍ପନା ବି କରିନଥିବେ। ଏଇଟା ତ ଖାସ୍ ଦିଗ୍ବିଜୟଙ୍କ ପାଇଁ।
ଆଜି ହୋଲିର ମାହୋଲଟା ଏକଦମ ଜମି ଯାଇଛି। ଆଉ ତମେ ବି କଣ କି, ତମେ ତ ପୁରା ଆଜି ପୁରା ରଙ୍ଗିଲା, ମାନିବାକୁ ପଡ଼ିବ ତମେ ଭାଇ, ଖୁବ ସୁନ୍ଦର ଲାଗୁଛ।
ଆନି ଆଣ୍ଟି, ସରବତ ନିଅ।
ୱାଓ, ବଢିଆ।
ପିସା, ଆପଣ ବି ନିଅନ୍ତୁ।
ହୋଲିରେ ସରବତ ଗ୍ଲାସ ନହେଲେ କଣ ଚଳିବ? ଦେଖିବା।
ଅପରାଜିତା, ଆମକୁ ଖାଲି ସରବତ ପିଏଇବୁ ନା ଆମଠୁ ରଙ୍ଗ ବି ଲଗେଇବୁ?
ଆରେ ଆରେ, ରୋ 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 ରୋ, ଆରେ ବାହାଘର ପରେ ଦିଗ୍ବିଜୟ ଅପରାଜିତାର ଇଏ ପ୍ରଥମ ହୋଲି, ତେଣୁ ପ୍ରଥମ ହୋଲିର ରଙ୍ଗ ଦିଗ୍ବିଜୟ ଅପରାଜିତା ଦେହରେ ମାରିବା ଦରକାର। ଏଇଟା ହଉଛି ତାର ବିଧି।
ହଁ, ତମେ ଠିକ କହିଛ, କିନ୍ତୁ ଏ ଅବିର ମୁଁ କଣ କରିବି?
କଣ କରିବ? କଣ କରିବ, କଣ କରିବ? ଆରେ ଇଏ ମୋ ଗାଲଟା ପରା ଫାଙ୍କା ପଡିଛି, ଏଇଠି ଲଗେଇ ଦଉନ। ହଁ,
ହାପି ହୋଲି।
ବଡ଼ ବାପା, ସରବତ ନିଅନ୍ତୁ।
ଲାଗୁଛି କାୟା ହାତରେ ମୁଁ ପଠେଇଥିବା ଭାଙ୍ଗର ପ୍ରଭାବଟା ବୋଧେ ଏଯାଏଁ ଅପରାଜିତା ଉପରେ ପଡ଼ିନାହିଁ। ହଉ ଠିକ ଅଛି, ତାହେଲେ ଅପରାଜିତାକୁ ଆଗେ ଭାଙ୍ଗ ନିଶା ହେଇସାରୁ, ତାପରେ ମୁଁ ମୋ କାମ ଆରମ୍ଭ କରିବି। ଆଉ କ'ଣ?
ମଣ୍ଟି, ସରବତ ନିଅ।
ହାପି ହୋଲି ଭାଉଜ। ନା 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 ନା, ଆଗ ଭାଇ ତମକୁ ରଙ୍ଗ ଲଗେଇବ, ତାପରେ ଆମ ଦିଅର ଭାଉଜଙ୍କ ଅସଲ ହୋଲି ଆରମ୍ଭ ହବ।
ହଉ ହେଲା, ଆଗ ସରବତ ନେଲ। ଏଇ ଓଲଟା ଖୋପଡ଼ି, ଯଦି ସରବତ ପିଇବାର ଅଛି ତ ପିଅ।
ମୁଁ ପିଇବି।
ସରବତଟା ତ ମୁଁ ତମକୁ ଦଉଛି, ଆଉ କଣ ଗାଁ ବାଲା ଆସିକି ପିଇବେ? ଶୁଣ, ଜମା ବି ରୋଲ କରନି। ଏମିତିରେ ବି ତମେ ପିଇଲେ ଭଲ, ନ ପିଇଲେ ଆହୁରି ଭଲ। ସରବତଟା ବହୁତ ବଢିଆ ହେଇଛି, ବୁଝିଲ?
ସର୍ଟ ସର୍କିଟ୍। ଆଜି କ'ଣ ଲୋକ କହୁଛନ୍ତି ହୋଲି ନା କ'ଣ ଗୋଟେ?
ନାଇଁ, ଆଜି ଦଶହରା।
ଓ, Happy Holi short circuit.
ଆଜି ବଦନାମ ସହି ଯିବା, ପ୍ରେମର ଗପଟେ ହେଇଯିବା। ତୁ ଖାଲି ତୁ ଏକା ଥିବୁ ମୋ ସ୍ମୃତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।